ହଁ, ରୋଡ଼ ଖରାପ ହେଇଯାଇଛି। ତଳି ଧାନ ତଳି ରୁଆ ହବ, ରୁଆ ହେଲେ ଧାନ ଚାଷ ହବ। ଆଉ ଯିବା ଆସିବା ତ କରିହେଉନି, କିଛି ହଉନି। ଆଉ ପିଲା ସବୁ ପଡ଼ିକିରି ସବୁ ଗୋଡ଼ ହାତ ଭାଙ୍ଗୁଛି। କାଲି ଯୋଡ଼େ ଲୋକ ପଡ଼ିକିରି ଗୋଡ଼ ହାତ ଭାଙ୍ଗିଛି।
ରାସ୍ତାରେ ଚାଲିଛି ଧାନ ରୁଆ। ପାଣି କାଦୁଅରେ ଧାନ ରୋଇଲେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାଣି କାଦୁଅ ଖାଲ ଢିପରେ ଭରି ହୋଇ ରହିଛି ରାସ୍ତା। ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି, ସେତେ ଦୂର ଯାଏଁ ଏଭଳି ଅପନ୍ତରିଆ ରାସ୍ତା ଦେଖିବାକୁ ମିଳିବ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଦୀର୍ଘ ବର୍ଷ ଧରି ଏଠାରେ ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି 7-8 ଖଣ୍ଡ ମୌଜାର ଗ୍ରାମବାସୀ। ମରାମତି ଅଭାବରୁ ରାସ୍ତାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପୁରା ରାସ୍ତାରେ ବଡ଼ ବଡ଼ ଗାତ ହୋଇଗଲାଣି। ଆଉ ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼େ। ଏପରିକି ରାସ୍ତାରେ ଚାଲିକି ଯିବା ମଧ୍ୟ ସମ୍ଭବ ହୁଏ ନାହିଁ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାକୁ ନାହିଁ ନଥିବା ହଇରାଣ ହୁଅନ୍ତି। ପିଲାମାନେ ସ୍କୁଲ କଲେଜ ପାଇଁ ବାହାରନ୍ତି ସତ, ହେଲେ ଠିକ୍ ସମୟରେ ସ୍କୁଲ କଲେଜରେ ପହଞ୍ଚି ନପାରି ଅଧା ବାଟରୁ ଫେରି ଆସନ୍ତି। ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏହିଭଳି ରହିଥିବା ବେଳେ ଏହି ରାସ୍ତା ଉପରେ ଚୋକରଡ଼ା, ବେକୁନିଆ, ବସନ୍ତପୁର, ବିଲସାହି, କେଉଟ ଶାଳଦା, ଭୋଗ ଶାଳଦା ଆଦି 7ରୁ 8ଟି ଗ୍ରାମର ଲୋକେ ନିର୍ଭର କରନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ମାନ ଘଟି ଅନେକ ଲୋକଙ୍କର ହାତ ଗୋଡ଼ ଭାଙ୍ଗିବା ସହ ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି। ସେହିଭଳି ରାସ୍ତାର ଏଭଳି ଅବସ୍ଥା ପାଇଁ ରୋଗୀ ପାଖକୁ ମଧ୍ୟ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନି। ଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇପାରିବାରୁ ଅକାଳରେ ରୋଗୀଙ୍କ ଜୀବନ ଚାଲିଯାଉଛି। ଏଥିପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଦୁଇ ଦୁଇ ଥର ରାସ୍ତା ରୋକ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତେବେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା ଏହିଭଳି ଶୋଚନୀୟ ଥିବାବେଳେ ଏହାର ସମାଧାନ ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି। ତେବେ ଆଗକୁ ଯଦି ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଗ୍ରାମବାସୀମାନେ ଆଗକୁ ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।